ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ଜାନୁଆରୀ 3ରୁ ଖୋଲିବ ପ୍ରାଥମିକ ବିଦ୍ୟାଳୟ। 9ଟାରୁ 12ଟା ଯାଏ ଚାଲିବ ପାଠପଢ଼ା। 21 ମାସ ପରେ ସ୍କୁଲ ଆସିବେ ପିଲା ଏବଂ ଅନଲାଇନ୍ କ୍ଲାସ୍ ଜାରି ରହିବ। ପଞ୍ଚାୟତ ନିର୍ବାଚନ, ଓବିସିଙ୍କୁ ବାଦ୍ ଦେଇ ନୂଆ ସଂରକ୍ଷଣ ଚିଠା ତାଲିକା ପ୍ରକାଶିତ। ଜାନୁଆରୀ 10ରୁ କଟକରେ କରୋନା ପାଇଁ ଦିଆଯିବ booster dose, CMC deputy commissioner. Covid ଟିକାକରଣରେ ରାଜ୍ୟର ଆଉ ଏକ ମାଇଲଖୁଣ୍ଟ। ଦ୍ୱିତୀୟ ଡୋଜ୍ ନେଇଥିବା ହିତାଧିକାରୀଙ୍କ ସଂଖ୍ୟା 2 କୋଟି ଟପିଲା। ଓମିକ୍ରନ୍ କଟକଣା, ନୂଆ ବର୍ଷରେ ବନ୍ଦ ରହିବ ସମଲେଶ୍ୱରୀ ମନ୍ଦିର। ଡିସେମ୍ବର 31ରୁ ଜାନୁଆରୀ 2 ଯାଏଁ ବନ୍ଦ ରହିବ ପ୍ରସିଦ୍ଧ ଆରଡି ବାବା ଆଖଣ୍ଡଳମଣିଙ୍କ ପୀଠ। ଆସିକା ଚିନିକଳ ହେବ ଆଧୁନିକୀକରଣ, ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। କୋଣାର୍କ ମନ୍ଦିରରେ ପ୍ରବେଶ ଟିକେଟ୍ ନ ମିଳିବାରୁ ଧସେଇ ପଶିଲେ ପର୍ଯ୍ୟଟକ। ଟିକେଟ୍ କାଉଣ୍ଟର ଘଣ୍ଟାଏ ଅଚଳ। ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ 103 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। କିଛି ସ୍ଥାନରେ ଘନ କୁହୁଡ଼ି କରୁଛି କଲବଲ। ମଧ୍ୟପ୍ରଦେଶରେ ବାତିଲ ହେଲା ପଞ୍ଚାୟତ ନିର୍ବାଚନ। ନିର୍ବାଚନ ବାତିଲ କଲେ ମଧ୍ୟପ୍ରଦେଶ ନିର୍ବାଚନ କମିଶନ। ଦିଲ୍ଲୀରେ ଓମିକ୍ରନ୍ର ବଢୁଥିବା ସଂଖ୍ୟାକୁ ଦେଖି ଲାଗିଲା କଟକଣା। ସ୍କୁଲ, କଲେଜ ସମେତ ହଲ୍, ମଲ୍, ଜିମ୍ ରହିବ ବନ୍ଦ। ଭାରତକୁ ମିଳିଲା ଆଉ ଦୁଇଟି କରୋନା ଟିକା। କୋଭୋଭାକ୍ସ ଏବଂ କୋର୍ବେଭାକ୍ସକୁ ଜରୁରୀ ବ୍ୟବହାର ଅନୁମତି। ପ୍ରଥମ ଇନିଂସରେ 197 ରନ୍ରେ ଅଲ୍ ଆଉଟ୍ ହେଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଇନିଂସରେ 130 ରନ୍ରେ ଆଗୁଆ ଟିମ୍ ଇଣ୍ଡିଆ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।